ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ମହାକାଳପଡ଼ା ବ୍ଲକର ବିଭିନ୍ନ ପଂଚାୟତରେ ପୂଜାପାଉଛନ୍ତି ମା ଗଜଲକ୍ଷ୍ମୀ। ତେରଙ୍ଗା ପଞ୍ଚାୟତ ଅସ୍ତର ହାଟରେ ଗଜେଶ୍ୱର ବଣିକ ସଂଘ ପକ୍ଷରୁ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲୁ ରହିଛି ମାଙ୍କ ପୂଜା। 7 ଦିନ ଧରି ଚାଲିବ ପୂଜା। ଛୋଟ ପିଲାମାନେ ଦୋଳିରେ ମଜା ନେଉଥିବା ବେଳେ ଚାଟ୍ ଗୁପଚୁପ୍ ଖାଇବାରେ ବି ମଜା ନେଉଛନ୍ତି ଦର୍ଶନାହାରୀମାନେ। ପ୍ରତିଦିନ ଓଡ଼ିଆ ସଂସ୍କୃତିର ନିଆରା ପରମ୍ପରାରେ ପାଲା ପ୍ରବଚନ ଆଦିର କାର୍ଯ୍ୟକ୍ରମ ଚାଲୁ ରହିଛି।
ଦେଖିବାକୁ ଆସିଛ, କଣ ମଜା ଲାଗୁଛି?
ଓମ୍ ସ୍ୱସ୍ତି ପୁଣ୍ୟାହଂ
ମଜା ହଉଛି, ସବୁ ଦେଖିବାକୁ ଆସିଛ, ଏ ଦୋଳି ଫୋଳିରେ ବସିକି ମଜା ନେଲଣି?
ବିରୂପାକ୍ଷ ଋଷି ଗାୟତ୍ରୀ ଛନ୍ଦଃ।
ଭଲ ଶୃଙ୍ଖଳା ହେଇ ଆମ ବଜାର କମିଟି କରୁଛୁ।
ଗାୟତ୍ରୀ ଛନ୍ଦାଗ୍ନିର୍ଦେବତା ବେଦିକାଗ୍ନେ ଅର୍ଚନେ ବିନିଯୋଗଃ। ଓମ୍ ଅମଙ୍ଗୁଷ୍ଠାଭ୍ୟं ନମଃ। ଓମ୍ ଗ୍ରନ୍ଥରଜଭ୍ୟାं ସ୍ୱାହା। ଓମ୍ ମଧ୍ୟମାଭ୍ୟं ବୌଷଟ। ଓମ୍ ନମନାମିକାଭ୍ୟାम्। ଓମ୍ କନିଷ୍ଠିକାଭ୍ୟं ବୌଷଟ। ଓମ୍ ଅଗ୍ନये ନମଃ।
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା କଣ?
କରତଳକଷ୍ଟାଭ୍ୟାं ପଟହୃଦୟାୟ ନମଃ ଶିରସେ ସ୍ୱାହା। ଶିଖାୟ ନେତ୍ରତ୍ରୟାୟ।
ମହାକାଳପଡ଼ାରୁ ରାଜୁ ନାଇକଙ୍କ ରିପୋର୍ଟ, ବାଲେଶ୍ୱର ଖବର।